ଜିଲ୍ଲା ଫିରିଙ୍ଗିଆ ବ୍ଲକ ବନ୍ଧଗଡ଼ ପଞ୍ଚାୟତ ମଣିପଦର ଗାଁରେ ଅଙ୍ଗନବାଡି କର୍ମୀ ଚୟନରେ ଅନିୟମିତତା ହୋଇଥିବା ଅଭିଯୋଗ କରି ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ସୂଚନା ଅନୁସାରେ, ମଣିପଦର ଅଙ୍ଗନବାଡି କେନ୍ଦ୍ରର ବିନ୍ଧାଣୀଙ୍କ ମୃତ୍ୟୁ ପରେ ଗତ ଜୁଲାଇ ମାସରେ ଏହି ଅଙ୍ଗନବାଡି କେନ୍ଦ୍ର ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ବିଜ୍ଞପ୍ତି ଜାରି କରାଯାଇଥିଲା। ବିଜ୍ଞପ୍ତି ପ୍ରକାଶ ପରେ ମଣିପଦର ଗାଁର 15 ଜଣ ଆଶାୟୀ ମହିଳାମାନେ ଅଙ୍ଗନବାଡି କର୍ମୀ ପାଇଁ ଆବେଦନ କରିଥିଲେ। ଆବେଦନ ପରେ ଯାଞ୍ଚ ପ୍ରକ୍ରିୟା ମଧ୍ୟ ହୋଇଥିଲା। ଯାଞ୍ଚ ପ୍ରକ୍ରିୟା ପରେ ଗାଁରୁ ଆବେଦନ କରିଥିବା 14 ଜଣ ମହିଳା ଏବଂ ଜଣେ ଅସହାୟ ବାପା ମା ଛେଉଣ୍ଡ ଝିଅ ଅଧିକ ମାର୍କ ଥିବା ସତ୍ତ୍ୱେ କର୍ମୀ ନିଯୁକ୍ତିରେ ପାଇନଥିବା ଏବଂ ଜଣେ ପବିଙ୍ଗିଆ ପଞ୍ଚାୟତର ଅବିବାହିତ ଯୁବତୀଙ୍କୁ ନିଯୁକ୍ତି ଦେଇଥିବାରୁ ମଣିପଦର ଗ୍ରାମବାସୀ ଏବଂ ଆଶାୟୀ ଆବେଦନକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଯାହାକୁ ନେଇ ବାରମ୍ବାର ବିଭିନ୍ନ ବିଭାଗୀୟ ଅଧିକାରୀ ଅନିୟମିତତା ନେଇ ଅଭିଯୋଗ କରିବା ପରେ କେହି ଶୁଣୁନଥିବାରୁ ବାଧ୍ୟ ହୋଇ ଉତ୍ତ୍ୟକ୍ତ ଗ୍ରାମବାସୀ ଅଙ୍ଗନବାଡି ଆଗରେ ହୋହଲ୍ଲା କରିଥିଲେ। ଏହି ଘଟଣାରେ ଏହାର ସମାଧାନ ନ ହେବା ପର୍ଯ୍ୟନ୍ତ ଅଙ୍ଗନବାଡି କେନ୍ଦ୍ରରେ ତାଲା ପଡ଼ି ରହିବ କହିଛନ୍ତି ସ୍ଥାନୀୟ ମଣିପଦର ଅଞ୍ଚଳବାସୀ।
ଆମେ ହେଉଛୁ ଏ ଗାଁର ବୋହୂ, ଏଇ ଗାଁର ବାସିନ୍ଦା। ଆମେ ହେଉଛୁ 15 ଜଣ ପକେଇଥିଲୁ ଫର୍ମ ଅଙ୍ଗନବାଡ଼ି ପାଇଁ। ଆଉ ଏବେ ଯିଏ ପାଇଛନ୍ତି ସେ ହେଉଛନ୍ତି ଆମ ଗାଁର ବାସିନ୍ଦା ନୁହନ୍ତି। ଆମେ ଯେତେବେଳେ ଫର୍ମ ପକେଇଥିଲୁ ସେତେବେଳେ ସେ ଗାଁର ବାସିନ୍ଦା ବି ନଥିଲେ। ଆଉ ଯେତେବେଳେ ବାହାରିଲା ତାପରେ ସେ ମ୍ୟାରେଜ୍ କରିଛନ୍ତି। ସେଥିପାଇଁ ଆମେ ଅଭିଯୋଗ କରିଛୁ ଆଜି।
ଆଚ୍ଛା, ନୋଟିଫିକେସନ୍ ଯେତେବେଳେ ବାହାରିଥିଲା, ନୋଟିଫିକେସନରେ କ'ଣ ଲେଖା ହେଇଥିଲା? ମାନେ ତାର ଯେଉଁ ଥିଲା ଯେ ସ୍ଥାନୀୟ ବାସିନ୍ଦା କି ସ୍ଥାନୀୟ ବୋହୂ ଝିଅ ଏମିତି କ'ଣ ପାଇବ ବୋଲି ଲେଖା ହେଇଛି କି ସେଠି?
ହଁ, ଲେଖା ହେଇଛି ସାର୍।
କ'ଣ ଲେଖା ହେଇଛି?
ସେଠି ଲେଖା ହେଇଛି ଯେ ଗାଁର ବାସିନ୍ଦା ହେଇଥିବା ଦରକାର ଆଉ ଗାଁର ବୋହୂ ହେଇଥିବା ଦରକାର, ସେଇମାନେ ହିଁ ପାଇପାରିବେ।
ହଁ, ଆଚ୍ଛା, ସେ ଝିଅ କେଉଁ ଗାଁର?
ସେଇ ଗାଁ ସେ ହେଉଛି ଦଣିର।
ବବିଙ୍ଗା ପଞ୍ଚାୟତ।
ଆଜ୍ଞା, ଆମେ ବାହା ହେଇକି 10 ବର୍ଷ ହେଲାଣି।
ପବିଙ୍ଗିଆ ପଞ୍ଚାୟତର।
କୁହ,
ଆମେ ଏଇ ଗାଁକୁ ବାହା ହେଇକି 3-4 ବର୍ଷ ହେଇଗଲାଣି, କିନ୍ତୁ ଆମେ ପାଇପାରୁନୁ। ସେ ଅଲଗା ଗାଁରୁ ଆସିକି ଏଠି ପାଇପାରିବ କେମିତି ସାର୍? ସେଇଟା ହେଉଛି ଆମର ଅଭିଯୋଗ।
ତ ଦାବି କ'ଣ କରୁଛ?
ଆଜ୍ଞା, ଏଠି ବସିବାର କାରଣ ଏଇକି ଯେ ଆମର ମାନେ ଆମ ଗାଁରେ ଯିଏ ଆଗରୁ ମାନେ ଅଙ୍ଗନବାଡ଼ି ଯିଏ ଥିଲେ ତାଙ୍କର ଏକ୍ସପାୟାର କରିଗଲେ। ତ ତାପରେ ଆମର ଯେତେବେଳେ ମାନେ ଭେକେନ୍ସି ବାହାରିଲା, ଭେକେନ୍ସି ବାହାରିଲାରୁ ପକେଇବାକୁ କହିଲେ, ଗାଁର ଝିଅ ହଉ କି ବୋହୂ ହଉ ଯିଏ ବି ପକେଇ ପାରିବ ବୋଲି କହିଲେ, ମାନେ ବାହାରେ ଥିଲା। ତାପରେ ଆମେ ପକେଇଲୁ, ଯେତିକି ଜଣ 12-13 ଜଣ କ୍ୟାଣ୍ଡିଡେଟ୍ ପକେଇଲୁ। ପକେଇଲା ପରେ ଆମକୁ ଅଗଷ୍ଟ 1ରେ କହିଲେ ଡକୁମେଣ୍ଟ ମାନେ ସେଠି ବ୍ଲକରେ ମାଗିଲେ ମାନେ ଭେରିଫିକେସନ୍ କରିବାକୁ। ତାପରେ ଆମେ ଗଲୁ, ଡକୁମେଣ୍ଟ ଭେରିଫିକେସନ୍ ସମସ୍ତଙ୍କର ହେଇଗଲା। ତାପରେ କହିଲେ କି ସେଠି ଯେଉଁ ସାର୍ ଯିଏ କରୁଥିଲେ ସେ କହିଲେ 15 ଦିନ ପରେ ତୁମର କ'ଣ ରିଜଲ୍ଟ ବାହାରିବ, ମାନେ କିଏ ପାଇଲା କିଏ ନାହିଁ ବୋଲି ବାହାରିବ ବୋଲି କହିଲେ। କିନ୍ତୁ ବାହାରିଲାନି, ତା ନାଇଁ ବାହାରିଲାନି, କେତେ ଦିନ ପରେ ବାହାରିଲା କି କ'ଣ କାହାର କ'ଣ ଅଭିଯୋଗ ଅଛି ବୋଲି। ଆମେ ଅଭିଯୋଗ କଲୁ, ଯେହେତୁ ସିଏ ଯେଉଁ ଯିଏ ପକେଇଛ ଏବେ ଯିଏ ହେଇଛନ୍ତି ଆମର ସୁଚିତ୍ରା କହଁର, ସିଏ ମାନେ ଆମେ ଦେଖିଲୁ କି ସିଏ ପକେଇଛନ୍ତି, କିନ୍ତୁ ଆମେ ତାଙ୍କୁ ଜାଣିନୁ ଯେ ଆମ ଗାଁର ସେ ମାନେ ବୋହୂ ପିଲା ବୋଲି, କିନ୍ତୁ ବୋହୂ ପିଲା ବୋଲି। ତାପରେ ଆମେ ଅଭିଯୋଗ କଲୁ କି ସିଏ ଆମ ଗାଁର ନୁହନ୍ତି ବୋଲି। ଅଭିଯୋଗ ହେଲା ପରେ CDPO ଆସିଲେ, ମିଟିଂ ହେଲା, ତାପରେ ସେଠି କୁହାହେଲା। ତାପରେ CDPO ତାଙ୍କୁ ସ୍ପେସିଆଲି କହିଲେ, କାଇଁ ସିଏ ସେ ଟାଇମ୍ରେ ବାହା ହେଇନଥିଲେ, କାଇଁ ତୁମେ ତ ବାହା ହେଇନ, ସିନ୍ଦୁର ଲଗେଇନ, କିଛି ବି କହିଲେ, ସେମିତି କହିଲେ। ତାପରେ ସେ କହିଲେ କି CDPO ତାଙ୍କୁ ସ୍ପେସିଆଲି କହିଲେ କି ତୁମେ ତୁମ ମ୍ୟାରେଜ୍ ସାର୍ଟିଫିକେଟ୍ ସବମିଟ୍ କର ବୋଲି କହିଲେ। ତାପରେ ସେମାନେ କେତେ ମାନେ ବାହା ହେଲେ, ତାପରେ କେତେ ଦିନ ପରେ ବାହା ହେଲେ, ତାପରେ ସବମିଟ୍ କଲେ। ତାଙ୍କ ପାଇଁ ବୋଲି ସ୍ପେସିଆଲି କ'ଣ ପାଇଁ 3 ମାସ ତାଙ୍କୁ ଜଗା ହେଲା? ସିଏ କ'ଣ ସେ ଏକ୍ସଟ୍ରା କି କ୍ୟାଣ୍ଡିଡେଟ୍ ମାନଙ୍କ ମଧ୍ୟରୁ ସେ କ'ଣ ଏକ୍ସଟ୍ରା କି? ଆମେ ବି ତ କ୍ୟାଣ୍ଡିଡେଟ୍ ନା। ଠିକ୍ ଅଛି।
ସେକେଣ୍ଡ ପୋଜିସନରେ କିଏ ଥିଲା?
ସେକେଣ୍ଡ ପୋଜିସନରେ ମାର୍କ ଅନୁସାରେ ଦେଖିବାକୁ ଗଲେ ପ୍ଲସ୍ ଏଠି ମଗା ହେଇଥିଲା +2, +2ରେ ସବୁଠୁ ହାଇଏଷ୍ଟରେ ଥିଲା ମୋର, ତାପରେ ସେକେଣ୍ଡରେ ଥିଲା ତାର। ତାପରେ ସେଠି କୁହା ହେଇଥିଲା କି ଯେଉଁ ଭେକେନ୍ସି ବାହାରିଥିଲା, ଭେକେନ୍ସିରେ କୁହା ହେଇଥିଲା କି ଅରଫାନକୁ 5% ଏକ୍ସଟ୍ରା ମିଳିବ ବୋଲି। ମୁଁ ଯେତେବେଳେ ପକେଇଥିଲି ସେତେବେଳେ ମୁଁ ଅନଲାଇନ୍ ଦୋକାନରେ ପକେଇଥିଲି କି ମୁଁ ଅରଫାନ ବୋଲି ମୁଁ କହିଥିଲି। ତାପରେ ସେଠି ମୁଁ ଯେତେବେଳେ ସବମିଟ୍ କଲି ଡକୁମେଣ୍ଟ, ସେଠି କହିଲେ ତୁ ଅରଫାନ ବୋଲି ମୋତେ ପଚାରିଲେ। ମୁଁ କହିଲି ଆଜ୍ଞା ମୁଁ ଅରଫାନ ବୋଲି କହିଲି। ତାପରେ କହିଲେ, ତାପରେ କାହିଁ ତ ଡେଥ୍ ମାନେ କହିଲେ କି ଏ ଯେଉଁ ଅରଫାନ ସାର୍ଟିଫିକେଟ୍ କାହିଁ ବୋଲି କହିଲେ। ମୁଁ ସାର୍ ମୁଁ ସେ ବିଷୟରେ ଧାରଣା ନାହିଁ, କିନ୍ତୁ ମୋ ମାଆଙ୍କର ଡେଥ୍ ସାର୍ଟିଫିକେଟ୍ ମୁଁ ଆପ୍ଲାଏ କରିନି, କିନ୍ତୁ ବାବାଙ୍କର କରିଥିଲି, ମୁଁ ସେଇଟା ସବମିଟ୍ କରିଥିଲି। ତାପରେ ସେ କହିଲେ ତୁମର କାହିଁ ଅରଫାନ ସାର୍ଟିଫିକେଟ୍? ମୁଁ କହିଲି ସେ ବିଷୟରେ ମୋର ଧାରଣା ନାହିଁ ବୋଲି କହିଲି। ତାପରେ ବିଲିଭ୍ କଲେନି। ତାପରେ ମୋର ସେ 10th ସାର୍ଟିଫିକେଟ୍କୁ ବି ସ୍କାନ୍ କରିଥିଲେ, ଦେଖିଥିଲେ। ତାପରେ ସେଠି ବି ସେ ତାଙ୍କେ ଦେଖିଥିଲେ। ତାପରେ ସେମିତି କହିଥିଲେ ଏତିକି।
ଏବେ କ'ଣ ଦାବି କରିବେ?
ଦାବି ଏତିକି ଯେ ସେ ଯେହେତୁ ଆଉ ଆମେ ଆମର ଗାଁ ଲୋକ କିଏ ସନ୍ତୁଷ୍ଟ ନୁହନ୍ତି କି ସିଏ ହୁଅନ୍ତୁ ବୋଲି।
ତାପରେ ଆଉ ସେ ଏଠିର ବାସିନ୍ଦା ମାନେ ସେ କୁହାହେଇଛି କି ଯିଏ ଏଠି ପାଇବ ସେ 2 ବର୍ଷର କି 5 ବର୍ଷର ବାସିନ୍ଦା ହେଇଥିବା ଆବଶ୍ୟକ, କିନ୍ତୁ ସେ 2 ବର୍ଷ କି 5 ବର୍ଷର ବାସିନ୍ଦା ନୁହନ୍ତି। ତ ଆମେ ଚାହିଁବୁ ଯେ ତା ଛଡ଼ା ଯିଏ ବି ପାଉ ଆମେ ଖୁସି ହେବୁ।
ହଁ, ବର୍ତ୍ତମାନ ଆଜିର ଯେଉଁ ଆମର ଅଙ୍ଗନବାଡ଼ି ପଦବୀ, କାରଣ ଗତ ଯିଏ ଥିଲେ ଗତ ଥର ଆମର ମାନେ ବିନ୍ଧାଣୀ ମହାଶୟା, ସେ ତ ଏକ୍ସପାୟାର୍ଡ଼ କରିଗଲେ। ତାଙ୍କର ଗଲା ପରେ ଯେଉଁ ଭ୍ୟାକେନ୍ସି ରହିଲା, ଭ୍ୟାକେନ୍ସି ଆମର ମାନେ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ହେଲା 16 ତାରିଖରେ, ତାର 30 ତାରିଖ ଲାଷ୍ଟ ଡେଟ୍ ଥିଲା। ଆମର 14 16 ଜଣ ପିଲାମାନେ ଯେଉଁମାନେ ଝିଅମାନେ ପକାଇଥିଲେ, ତାଙ୍କ ଭିତରେ ତ ସମସ୍ତଙ୍କର ଠିକ୍, ତାଙ୍କର ଡକୁମେଣ୍ଟସ୍ ଠିକ୍ ଥିଲା, ସବୁ ଥିଲା। ହଁ, ସୁଚିତ୍ରା ଝିଅ ଯିଏ ବର୍ତ୍ତମାନ ପାଇଲା, ସେଇଥିପାଇଁ ହିଁ ଦ୍ୱନ୍ଦ୍ୱ ଚାଲିଛି। କାହିଁକି ସେ 30 ତାରିଖ ପର୍ଯ୍ୟନ୍ତ କୌଣସି ତାଙ୍କର ଏଇର ବାସିନ୍ଦା ମାନେ ଯେଉଁ ସାର୍ଟିଫିକେଟ୍ଟା ମାନେ ସବମିଟ୍ କରିପାରିନଥିଲା ଆମର CDPO ପାଖରୁ। CDPO ନିଜେ ବି ପଚାରିଥିଲେ ଯେ ତୋର ସ୍ଥାୟୀ ମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଦେ କି ତୁମେ କେବେ ବାହା ହେଇଛ ସେଇଟା ଦେ ବୋଲି ପଚାରିବୁ, ସେ ବି ଦ୍ୱନ୍ଦ୍ୱରେ ପଡ଼ିଲେ, ସେ ଦେଇପାରିନଥିଲେ, ସବମିଟ୍ କରିପାରିନଥିଲେ। କିନ୍ତୁ ବର୍ତ୍ତମାନ ଆମର ପ୍ରଶ୍ନ ଉଠୁଛି ଯେ ଅନ୍ୟମାନଙ୍କର ସବୁ ଡକୁମେଣ୍ଟସ୍ ଠିକ୍ ଥାଇକି ସେ ଝିଅ ହଠାତ୍ କେମିତିକି ପାଇଲା? ସେଇଥିପାଇଁ ବିରୋଧ କରିବାର କାରଣ ହେଇକି ତ କିଛିଟା କିଛି ଭିତରେ ଅଫିସର୍ସମାନଙ୍କର କିମ୍ବା କାହାର ପ୍ରଲୋଭନ ଦ୍ୱାରା CDPO ହେଉ କିମ୍ବା DSW ହେଉ କିମ୍ବା BDOଙ୍କ ତରଫରୁ କିଛି ନାହିଁ କିଛି ଉତ୍ସାହ ଦିଆଯାଇଛି ତାଙ୍କୁ। ସେଇଥିପାଇଁ ଆମେ ସେ ଦ୍ୱନ୍ଦ୍ୱରେ ଅଛୁ କି ଆଉ ବିଶ୍ୱାସ ବି କରୁଛୁ, ଡାଉଟ୍ ବି କରୁଛୁ। ନହେଲେ ଅନ୍ୟ ଯେଉଁମାନେ ଗ୍ରାଜୁଏଟ୍ କରିକି ଭଲ ଭଲ ମାର୍କ ରଖିକି ସେମାନେ ପାଇପାରିଲେ ନାହିଁ, ସେ ହଠାତ୍ ଆସିକରି ଆବିର୍ଭାବ ହେଇକି କେମିତି କେଉଁ ହିସାବରେ ସେ ରିକ୍ରୁଟମେଣ୍ଟ ପାଇଲା? ସେଇଥିପାଇଁ ବର୍ତ୍ତମାନ ଯେଉଁ ଅଛନ୍ତି କ୍ୟାଣ୍ଡିଡେଟ୍ସ ମାନେ, ଏଇଟା ଯେଉଁ ରିକ୍ରୁଟମେଣ୍ଟ ଦିଆଗଲା ସେଇଟା ସମ୍ପୂର୍ଣ୍ଣ ଆମର ଯେଉଁ ଝିଅ ଗୁଡ଼ାକ ବସିଛନ୍ତି ତାଙ୍କ ପାଖରେ ଯେଉଁ କ୍ୟାଲିବରିଟି ଅଛି, ଟ୍ୟାଲେଣ୍ଟ ଅଛି, ସେମାନେ ନ ପାଇକି ସେଇଥିପାଇଁ ଅସନ୍ତୁଷ୍ଟ ଅଛନ୍ତି। ଆଉ ସେମାନେ ଯେଉଁ ପର୍ଯ୍ୟନ୍ତ ଏହାର ବିହିତ ବିଚାର ନ କରିବେ, BDO ହେଉ କିମ୍ବା DSW ହେଉ କିମ୍ବା CDPO ହେଉ କିମ୍ବା ସବ୍ କଲେକ୍ଟର ହେଉ, ଯେଉଁ ପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି, ଆମ ସହିତ ଆପୋଷ ବୁଝାମଣା କରିନାହାନ୍ତି, ସେ ପର୍ଯ୍ୟନ୍ତ ଏଇ ଷ୍ଟ୍ରାଇକ୍ଟା କି ତାଲା ଯେଉଁମାନେ ପକେଇଛନ୍ତି କି ଆମେ ପକେଇଛୁ, ସେଇଟା ଆମେ ଏଇ ଜାଗାରେ କେବେ ବି ଉଠିବୁ ନାହିଁ।
ଦେଖନ୍ତୁ ଆଜ୍ଞା, ଆମର ଯେଉଁ ପୂର୍ବତନ ଅଙ୍ଗନବାଡ଼ି ଥିଲା ଭଗବତୀ ବିନ୍ଧାଣୀ, ସେ ଡେଥ୍ ହେଲା ପରେ ଆମ ଅଙ୍ଗନବାଡ଼ି ଜାଗାରେ ପଦବୀଟା ଖାଲି ପଡ଼ିଲା। ସେ ଖାଲି ପଡ଼ିଲା ପରେ ସରକାର ତାକୁ ପଦକ୍ଷେପ ନେଇ ଅଗଷ୍ଟ ଦେଖୁଛି ଜୁଲାଇ 16 ତାରିଖରେ ନୋଟିଫିକେସନ୍ କଲେ। ନୋଟିଫିକେସନ୍ ଗଲା ପରେ ଆମର କ୍ୟାଣ୍ଡିଡେଟ୍ ମାନେ, ମୁଁ ସ୍ଥାନୀୟ ବାସିନ୍ଦା ଯେଉଁମାନେ କି ଝିଅମାନେ ପକାଇଥିଲେ, ସେଇମାନଙ୍କ ମଧ୍ୟରୁ 14 ଜଣ ପକାଇଥିଲେ। 14 ଜଣ ଭିତରୁ ସୁଚିତ୍ରା କହଁର ବୋଲି ଗୋଟେ ଆମ ସ୍ଥାନୀୟ ବାସିନ୍ଦା ନୁହଁ, ସେ ଦୋଣୀର ଝିଅଟା ପକାଇଥିଲା। ତାକୁ ସେ ଆମ ଗାଁରେ ନୁହଁ, ତ ସିଏ 30 ଜୁଲାଇରେ 16 ତାରିଖରେ ଫର୍ମ ଫିଲ୍ଅପ୍ ହେଲା। ଫର୍ମ ଭେରିଫିକେସନ୍ଟା 30 ପର୍ଯ୍ୟନ୍ତ ରଖିଲେ ଆଉ ଅକ୍ଟୋବର 1ରେ ଭେରିଫିକେସନ୍ କରିଥିଲେ। ଆଉ ସେ ସୁଚିତ୍ରା କହଁର ଆମ ଗାଁରେ କୁବେର କହଁରଙ୍କୁ ଚାକିରି ପାଇବା ଆଶାରେ ତାକୁ ସେପ୍ଟେମ୍ବର ମାସରେ ବାହା ହେଇଛନ୍ତି। ସେଥିଯୋଗୁଁ ଆମର ସ୍ଥାନୀୟ ଲୋକ ଆଜି ପର୍ଯ୍ୟନ୍ତ ସୁଚିତ୍ରା କହଁରକୁ ଆମେ ଜାଣିନୁ, ତ ସେଥିପାଇଁ ଆମେ ବିରୋଧ କରୁଛୁ। ଏହା ବିରୋଧ କରିବା ସତ୍ତ୍ୱେ ଜିଲ୍ଲାପାଳଙ୍କୁ, CDPOଙ୍କୁ ମଧ୍ୟ ଆମେ ଆହ୍ୱାନ କ୍ରମେ ଦରଖାସ୍ତ କରିଥିଲୁ। ସେ ଆସିକରି ଭେରିଫିକେସନ୍ କରି ଇନକ୍ୱାରି ତଦନ୍ତ କଲେ। ତଦନ୍ତ କଲା ପରେ ମଧ୍ୟ ସେ କିଛି ତା'ର ଲାଞ୍ଚ ପାଇ ଚାକିରି ଦେବା ଆଶାରେ ତାକୁ ଏଠି ନିଯୁକ୍ତି ଦେଇଛନ୍ତି। ସେଥିପାଇଁ ଆମେ ଘୋର ନିନ୍ଦା କରୁଛୁ। ଯେ ପର୍ଯ୍ୟନ୍ତ ଆମ ଗାଁର ସ୍ଥାନୀୟ ବାସିନ୍ଦା ନ ହେବା ହେତୁ ସୁଚିତ୍ରା କହଁରକୁ ବିରୋଧ କରୁଛୁ। ତାକୁ ଏ ଚାକିରିର ପଦବୀରୁ ବହିଷ୍କାର କରି ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି ତାଙ୍କୁ ଯାହାକୁ ଦେଲେ ବି ଆମେ ସନ୍ତୋଷଜନକ ଭାବରେ ଆମେ ସୁବିଧା ସ୍ୱାଗତ ପାଇବୁ ଏବଂ ଆମେ ସହଯୋଗ ମଧ୍ୟ ଯାହା ବି ଅଛି ସରକାରଙ୍କ ନୀତି ନିୟମରେ ପାଇବୁ ବୋଲି ଆଶା ରଖୁଛୁ।
ଏ ଯେଉଁ ଲାଞ୍ଚ ଅଭିଯୋଗଟି ଆଣୁଛନ୍ତି CDPOଙ୍କ ନାଁରେ, ଏଇଟା କେତେ ଦୂର ସତ? ଏଇଟା
ପ୍ରକୃତରେ ଆମେ ତ ମୁହାଁମୁହିଁ ହେଇକି ଯେତେବେଳେ ଆମେ ଇନକ୍ୱାରି କଲୁ, ଇନକ୍ୱାରି କଲେ ଆମେ ଆମକୁ ପଚାରିଲେ, ଆମେ ସିଧାସଳଖ ମ୍ୟାଡ଼ାମ୍ ସରକାରଙ୍କର ଗାଇଡ଼ଲାଇନ୍ରେ ଯେଉଁମାନେ ପାଇବା କଥା ସ୍ଥାନୀୟ ଲୋକ ନଥାଇ ତାଙ୍କର ଯଦି ମୁହଁ ମୁଣ୍ଡା ହୋଇକରି ଆପଣ କହୁଛ, ତାହେଲେ ଆପଣ କିଛି ନା କିଛି ଗୋଟେ ଭିତରେ ପ୍ରଲୋଭନ ଆପଣଙ୍କର ଅଛି ବୋଲି ମୁଁ ନିଜେ ନିଜେ ଯୁକ୍ତି ବାଡ଼େଇ କହିଥିଲି ଆଜ୍ଞା।
ଯଦି ସରକାର ନ ଶୁଣନ୍ତି କ'ଣ କରିବେ ଆପଣମାନେ?
ତ ଯଦି ଏ ଯେଉଁ ଆଜି ତାଲା ପକାଇଛୁ ଗ୍ରାମବାସୀ ସମସ୍ତେ, ଯଦି ବି ଏହାର ପଦକ୍ଷେପ ନ ଉଠାନ୍ତି ତାହେଲେ ସବୁଦିନ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ଆଶା।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।